ବରୀ ମାଟିର ସୁକନ୍ୟାଙ୍କୁ ସମ୍ମାନିତ। ନିଜ ଅଞ୍ଚଳର ଶ୍ରେଷ୍ଠ ବିଧାୟିକାଙ୍କୁ ସମ୍ମାନିତ କଲେ ବରୀବାସୀ। ହଜାର ହଜାର ଲୋକଙ୍କ ସମାବେଶରେ ବିଧାୟିକାଙ୍କୁ ସମ୍ମାନିତ କଲେ ବରୀବାସୀ। ଉତ୍ତରରେ ବିଧାୟିକା କହିଲେ, ଶ୍ରେଷ୍ଠ ପୁରସ୍କାର ଠାରୁ ମୋ ପାଇଁ ମୋ ମାଟିର ସେବା ବଡ଼। ଯେଉଁଦିନ ମୋତେ ଶ୍ରେଷ୍ଠ ବିଧାୟିକା ଭାବେ ସମ୍ମାନିତ କରିବା ପାଇଁ ନିମନ୍ତ୍ରଣ ଆସିଥିଲା, ସେହିଦିନ ମୋ ମାଟିର ଶ୍ରେଷ୍ଠ ବୀରପୁତ୍ରଙ୍କ ଐତିହ୍ୟକୁ ବରୀବାସୀଙ୍କ ହୃଦୟରେ ବଞ୍ଚାଇ ରଖିବା ସେମାନଙ୍କ ପ୍ରତିମୂର୍ତ୍ତିକୁ ବରୀଠାରେ ସ୍ଥାପନ କରିଥିଲି। ଅସହାୟ ଖରା ଗରମରେ ବି ବରୀବାସୀ ଛୁଟି ଆସିଥିଲେ ସୁନନ୍ଦାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ହଜାର ହଜାର ବାଇକ୍ରେ ପୁରୀ ଯାଇଥିଲା ସୁଜନପୁରର ବରୀ ମାଉଣ୍ଡ ରାସ୍ତା, ଆଉ ଅନେକ ସଂଗଠନ ଏକତ୍ରିତ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ଗତକାଲି ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବରୀ ମାଉଣ୍ଡ ସ୍ଥିତ ପୁରୁଣା ତହସିଲ ପଡ଼ିଆଠାରେ ବରୀର ବିଭିନ୍ନ ଅନୁଷ୍ଠାନମାନଙ୍କ ତରଫରୁ ବିଧାୟିକା ସୁନନ୍ଦା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଥମେ ସୁଜନପୁର ଠାରୁ ବିଧାୟିକାଙ୍କୁ ନିଜର ସମର୍ଥକମାନେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପାଛୋଟି ଆଣି ନିଜ ନିର୍ବାଚନ ମଣ୍ଡଳୀ ବରୀରେ ବିଧାୟିକା ସୁନନ୍ଦାଙ୍କୁ ବିଭିନ୍ନ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହୁଁଛୁ, ଚଳିତ ବର୍ଷ ମୁମ୍ବାଇଠାରେ ଏମ୍ଆଇଟି ୱାର୍ଲଡ ପିସ୍ ୟୁନିଭର୍ସିଟି ସହଯୋଗରେ ଅନୁଷ୍ଠିତ ଜାତୀୟ ବିଧାୟକ ସମ୍ମିଳନୀରେ ଶ୍ରେଷ୍ଠ 75 ଜଣ ବିଧାୟକଙ୍କୁ ମନୋନୀତ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର 5 ଜଣ ବିଧାୟକଙ୍କୁ ନିଜର ସେବା ପାଇଁ ସମ୍ମାନିତ କରାଯାଇଥିଲା। ସେଥିରେ ବିଧାୟିକା ସୁନନ୍ଦା ଦାସଙ୍କ ନାମ ମଧ୍ୟ ଥିଲା। ଏହି ଗୌରବମୟ ସମ୍ମାନ ପାଇଁ ବରୀର ବିଭିନ୍ନ ମହଲରୁ ସୁନନ୍ଦାଙ୍କ ପାଇଁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ଏହି ସମ୍ମାନିତ ସଭାରେ ନିର୍ବାଚନ ମଣ୍ଡଳୀ ଦ୍ୱୀପାଞ୍ଚଳ ଉନ୍ନୟନ ପରିଷଦ ବରୀ, ଆମ୍ବେଦକର ବିକାଶ ପରିଷଦ ବରୀ, ପୁଷ୍ପଗିରି ଆଞ୍ଚଳିକ ପରିଷଦ ରତ୍ନଗିରି, ଗୋପବନ୍ଧୁ ରମାଦେବୀ ଆଶ୍ରମ ବରୀ, ଅବସରପ୍ରାପ୍ତ ସୈନିକ ସଂଘ ବରୀ, ଓଡ଼ିଶା କୃଷକ ବିକାଶ ମଞ୍ଚ ବରୀ, ଜାହ୍ନବୀ ମହିଳା ସଂଘ ବରୀ, ପୁଷ୍ପଗିରି ସାହିତ୍ୟ ପରିଷଦ, ବିଦଗ୍ଧ ସାହିତ୍ୟ ଅନୁଷ୍ଠାନ, ଜୟ ଜଗନ୍ନାଥ ସଂସ୍କୃତି ପରିଷଦ ଆଦି ଅନେକ ସଂଗଠନ ବିଧାୟିକାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମେତ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବିଜେଡି ବ୍ଲକ ସଭାପତି କେଦାର ଚନ୍ଦ୍ର ସାମଲ, ବରୀ ବ୍ଲକ ଉପାଧ୍ୟକ୍ଷା କୁମାରୀ ଅର୍ଚ୍ଚନା ମଲ୍ଲିକ, ରମ୍ପା ସରପଞ୍ଚ ମାନସ ଜେନା, ଚନ୍ଦନପୁର ସରପଞ୍ଚ ଚପଳା ମଲ୍ଲଙ୍କ ସମେତ ବହୁ ବୁଦ୍ଧିଜୀବୀ ଓ ସମର୍ଥକମାନେ ଉପସ୍ଥିତ ଥିଲେ।
ଏ ପବିତ୍ର ମାଟି ବରୀ, ସାହିତ୍ୟ, ସଂସ୍କୃତି ଏବଂ ସଂଗ୍ରାମୀର ମାଟି ବରୀ ଆଜି ଧନ୍ୟ ହୋଇଛି, ଆଜି ଗର୍ବିତ ହୋଇଛି ମାନନୀୟ ବିଧାୟିକାଙ୍କର ସଫଳତାକୁ ନେଇ, ଯାହାକି ଜାତୀୟ ସ୍ତରରେ ବିଧାୟକ ସମ୍ମିଳନୀରେ ସେ 75 ଜଣ ବିଧାୟକ ସ୍ଥାନିତ ହୋଇଛନ୍ତି, ସମ୍ମାନିତ ହୋଇଛନ୍ତି। ତେଣୁ ସମଗ୍ର ବରୀ ଅଞ୍ଚଳ ଆଜି ତାଙ୍କୁ ନେଇ ଗର୍ବ କରୁଛି। ତାଙ୍କର ଯୋଉ ମଡେଲ ଅଛି, ତାଙ୍କର ଯୋଉ ଇଚ୍ଛା ଅଛି, ଯୋଉ ଉଦ୍ଦେଶ୍ୟ ଅଛି, ଯୋଉ ସଂକଳ୍ପ ସାଧନା ଅଛି ଯେ ବରୀ ଅଞ୍ଚଳକୁ ଆଗେଇ ନେବା ପାଇଁ ତାଙ୍କ ବିଧାୟକଙ୍କର ଯୋଉ ଆଶା ଅଛି, ଯେ ଯୋଉ ମୋ ବରୀ ମହାନ ଯୋଉ କଳ୍ପନା ଅଛି, ଯେ ମୋ ବରୀ ମହାନ ଯୋଉ ଆହ୍ୱାନ ଅଛି, ଯେ ନିଶ୍ଚିତ ଏହା ସଫଳ ହେବ। ତେଣୁ ଆଗାମୀ ଦିନରେ ବିଧାୟକଙ୍କର ନେତୃତ୍ୱକୁ ସମସ୍ତେ ସ୍ୱୀକାର କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ନେତୃତ୍ୱକୁ ଆଶା ରଖି ସମସ୍ତେ ଆଜି ଆଗଭର ହୋଇଛନ୍ତି, ତାଙ୍କୁ ସମର୍ଥନ ଜଣାଇଛନ୍ତି। ତେଣୁ ଆଜିର ଦିନରେ ଆମେ ବରୀବାସୀଙ୍କ ତରଫରୁ ବିଧାୟକଙ୍କ ପାଖରେ କୃତଜ୍ଞ ରହିବା ସହିତ ଆଜି ଧନ୍ୟବାଦ ଅର୍ପଣ କରୁଛୁ।
ଲାଗୁଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ବରୀବାସୀଙ୍କର ଆଶୀର୍ବାଦ ଯୋଗୁଁ ଏ ସମ୍ଭବ ହୋଇପାରିଛି। ଏ ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଉ ବରୀବାସୀଙ୍କର। ମୁଁ ସବୁବେଳେ କର୍ମକୁ ବିଶ୍ୱାସ କରେ, ଫଳର ଆଶା ରଖେନି। ଫଳ ତ ଈଶ୍ୱର ହିଁ ଦିଅନ୍ତି। ତେଣୁ ମୁଁ ଯେଉଁ କର୍ମ ବରୀରେ କରିଛି, ସେ କର୍ମର ଫଳ ବୋଧହୁଏ ଈଶ୍ୱର ଦେଇଛି। ସବୁ ସମୟରେ ବରୀର ବିକାଶ ହେଉଛି ମୋର ଏକମାତ୍ର ଲକ୍ଷ୍ୟ। ତେଣୁ ବରୀର ବିକାଶ କରିଚାଲିଥିବି ଜୀବନର ଶେଷ ରକ୍ତବିନ୍ଦୁ ଥିଲା ଯାଏ।
ବରୀରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।